ଖୋର୍ଦ୍ଧାରେ ବ୍ରାଉନ ସୁଗାର ବେପାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ମାଟିରେ ମିଶିଲା ଧଳା ଜହର ବେପାରୀଙ୍କ କଳା ସାମ୍ରାଜ୍ୟ। ବ୍ରାଉନ ସୁଗାର ବ୍ୟବସାୟୀଙ୍କ ତିନୋଟି କୋଠାକୁ ଭଙ୍ଗାଯିବାକୁ ଚିହ୍ନଟ ହୋଇଯାଇଛି। ସେଥିରୁ ଗୋଟିଏକୁ ସମ୍ପୂର୍ଣ୍ଣ ମାଟିରେ ମିଶାଇଲା ପ୍ରଶାସନ। ଖୋର୍ଦ୍ଧାରେ ବ୍ରାଉନ ସୁଗାର ବ୍ୟବସାୟୀଙ୍କ ଘର ଭାଙ୍ଗିଲା ପ୍ରଶାସନ ଓ ପୋଲିସ। ଖୋର୍ଦ୍ଧା ଜିଲ୍ଲାପାଳ ଓ ଏସ୍ପିଙ୍କ ଉପସ୍ଥିତିରେ ବ୍ରାଉନ ସୁଗାର ବେପାରୀଙ୍କ ଘରକୁ ଜେସିବି ଲଗାଇ ମାଟିରେ ମିଶାଇ ଦିଆଯାଇଛି। ଖୋର୍ଦ୍ଧା ଟାଉନ ଥାନା ଅନ୍ତର୍ଗତ ଭାଳିଆବାଡ଼ି, ତମସାହି ଓ ଗୁରୁଞ୍ଜଙ୍ଗର ତିନୋଟି ଘର ଭାଙ୍ଗିବା ପାଇଁ ଚିହ୍ନଟ ହୋଇଯାଇଛି। ଏହି ଅଭିଯୁକ୍ତମାନଙ୍କ ନାମରେ ମାତ୍ରାଧିକ ବ୍ରାଉନ ସୁଗାର କାରବାର ମାମଲା ରହିଥିବା ବେଳେ ନିକଟରେ ଏମାନଙ୍କଠାରୁ 310 ଗ୍ରାମ ବ୍ରାଉନ ସୁଗାର ଜବତ ହୋଇଯାଇଛି। ଅଭିଯୁକ୍ତମାନେ ଏବେ ଜେଲରେ ଥିବାବେଳେ ପୋଲିସ ଓ ପ୍ରଶାସନ ଏଭଳି କଠୋର ପଦକ୍ଷେପ ଗ୍ରହଣ କରିଛି। ଆଗକୁ ଏହି ପ୍ରକ୍ରିୟା ଜାରି ରହିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।
जो भी ବେଆଇନ କାମ କରୁଛନ୍ତି, ତାଙ୍କୁ ଆମେ ଗୋଟେ ମେସେଜ ଦେଉଛନ୍ତି କି ଏମିତି ପ୍ରଶାସନ ଏମିତି ଟଲରେଟ୍ କରିବନି। ସେଥିପାଇଁ ଆଜି ଆକ୍ସନ୍ ହେଉଛି।
हमारा फर्स्ट ऑफ ऑल जो अप्रोच अच्छी, जीरो टॉलरेंस अच्छी। यदि 1 ग्राम भी हमें मिलिबो, 10 ग्राम मिलिबो, जितना मिलिबो एक्सक्लूसिव पोजीशन से हमें केस करिबो। जितना भी क्वांटिटी मिलिबो हमें केस करिबो, फॉरवर्ड करिबो। सेकंड is financial investigation. यदि तार निजे घर अच्छी तो हमें आईन अनुसार, एनडीपीएस एक्ट अनुसार फाइनेंशियल इन्वेस्टिगेशन करिके तार सब चीज़ प्रॉपर्टी सीज करिबो। यदि तार इलीगल अच्छी, इलीगल एनक्रोचमेंट अच्छी, गवर्नमेंट लैंड अच्छी, तो हमें डायरेक्टली एडमिनिस्ट्रेशन की मदद से हमें तांको चिट्ठी करिबो और आईन अनुसार जितना भी नोटिस देबो, सब प्रोसीजरल अनुसार हमें घर डिमोलिश करिबो। This is second thing, second approach. Third approach is कि जो छोटा छोटा छुआ माने पिला माने जो अछंती 17-18 से भविष्य अच्छी, से भविष्य अछंती हमारे उड़ीसा का, तो सेमानକୁ ମୁଁ ଅନୁରୋଧ କରୁଛି କି कृपया କରିକି ସେ ଛାଡ଼ିକେ ଆମେ ହେଲ୍ପ ନିଅନ୍ତୁ ନଶା ମୁକ୍ତି କେନ୍ଦ୍ର का। ଆପଣ ଯାଇକି ଡିଏଚଏଚ୍ ଯଦି ଆପଣ ଯିବେ ତ ଭଲ ଏମଡି ସାଇକାଟ୍ରିକ୍ ଡକ୍ଟର ଅଛନ୍ତି, यहाँ पे ସ୍ପେଶାଲିଷ୍ଟ ଡକ୍ଟର ଅଛନ୍ତି, ତାର ପାଖରେ ଯାଇକି ଆପଣ ଔଷଧି ଖାଆନ୍ତୁ और ये ସବୁ ଛାଡ଼ିକେ ଆପଣ ଭବିଷ୍ୟ में ଭଲ କରନ୍ତୁ, अपने ନିଜେ ଭବିଷ୍ୟ ଏମିତି ନଷ୍ଟ କରନ୍ତୁ ନାହିଁ। और ସବୁ और ପିଲାମାନଙ୍କୁ ମୁଁ ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମ से कि कृपया करके छाड़ो और टुगेदर इस पूरे मल्टीपल अप्रोच से ही हमें इसको सॉल्व करी ପାରିବେ इशू को।
ଖୋର୍ଦ୍ଧାରୁ ସୂର୍ଯ୍ୟନାରାୟଣ ମହାନ୍ତିଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।